ଲକଡାଉନ ଛଡ଼ାଇ ନେଲା ଚାକିରି, ହେଲେ ସେଥିରେ ହତାଶ ନ ହୋଇ ଆଗକୁ ବଢ଼ିଲେ ଆଉ କେମିଷ୍ଟ୍ରି ପାଲଟିଗଲେ ପରିବା ବ୍ୟବସାୟୀ। ଆମେ କହୁଛୁ ବେଙ୍ଗାଲୁରୁରେ ଆସିଷ୍ଟାଣ୍ଟ କେମିଷ୍ଟ ଭାବେ ଚାକିରି କରୁଥିବା ଟେକଚନ୍ଦ ପଟେଲଙ୍କ କଥା। ସମ୍ବଲପୁର ଦେଖିବା ରିପୋର୍ଟ।
ସମ୍ବଲପୁର କୁଚିଣ୍ଡାର ଟେକଚାନ୍ଦ ପଟେଲ ବେଙ୍ଗାଲୁରୁର ସାଇଫି ଇଣ୍ଡଷ୍ଟ୍ରିରେ ଆସିଷ୍ଟାଣ୍ଟ ଭାବେ କାମ କରୁଥିଲେ। ଭଲ ଦି ପଇସା ରୋଜଗାର ବି ହେଉଥିଲା। ପତ୍ନୀ ମଧ୍ୟ ଘରୋଇ ସଂସ୍ଥାରେ କାମ କରି ରୋଜଗାର କରୁଥିଲେ। ହେଲେ ଲକଡାଉନ ଯୋଗୁଁ କମ୍ପାନୀ ବନ୍ଦ ହୋଇଗଲା। ଟେକଚାନ୍ଦଙ୍କ ଚାକିରି ବି ଗଲା। ଚାଷୀ ଘରର ପୁଅ ହୋଇଥିବାରୁ ହାର ନ ମାନି ବ୍ୟବସାୟ କରିବା କଥା ଚିନ୍ତା କଲେ। ସମ୍ବଲପୁର ଆସି ଘର ଭଡ଼ା ନେଇ ରହିବା ସହ ଏବେ ରାସ୍ତା କଡ଼ରେ ବିକୁଛନ୍ତି ପରିବା। ଲିକ୍ୱିଡ ତଥା ଟ୍ରିପଲ ଅକ୍ସିଜେନ୍ ମେସିନ୍ ସାହାଯ୍ୟରେ ପରିବାକୁ ବିଶୋଧନ କରି ବିକ୍ରି କରୁଛନ୍ତି।
ଫାଷ୍ଟରେ ପଳେଇ ଆସିଛୁ। ତାପରେ ଆସିଲା ପରେ ମାସେ ହେଇଛେ, ଡେଲିଭରି ହେଇଛେ। ଡେଲିଭରି ଟାଇମ୍ରେ ଲକଡାଉନ୍ ହେଇଗଲା। ତାପରେ ମାର୍ଚ୍ଚ ମାସରୁ ଆମେ ଏଠି ପଡ଼ି ରହିଲୁ। ତାପରେ ଆଉ କିଛି ମାନେ କାମ ଧନ୍ଦା ତ କିଛି ହେଇପାରିଲାନି। ତାପରେ ସିଆଡ଼େ କମ୍ପାନୀ ବନ୍ଦ।
ସିଆଡ଼େ କମ୍ପାନୀ ବନ୍ଦ।
ତାପରେ ଇଆଡ଼େ ଯେତେବେଳେ ଆମର ତ ଏଇଟା ଘର ମାନେ ଘର କାମ, ଆମେ ଆଗରୁ ବି ସବଜି ବେପାର କରୁ। କିନ୍ତୁ ମୁଁ ଭାବିଲି ଯଦି ସମସ୍ତେ ସେଇ ଜିନିଷଟା କରୁଛନ୍ତି, କିନ୍ତୁ ମୁଁ ଗୋଟେ ଭାବିଲି କିଛି ଅଲଗା ପ୍ରକାରର କିଛି କରିବି।
କରୋନା ଭୟ ଯୋଗୁଁ ଟେକଚାନ୍ଦଙ୍କ ବିଶୋଧିତ ପରିବା ଚାହିଦା ଢେର। ତେବେ ସରକାରୀ ସହାୟତା ମିଳିଲେ ବେଙ୍ଗାଲୁରୁ ନଯାଇ ପରିବା ବ୍ୟବସାୟ କରିବେ ବୋଲି କହିଛନ୍ତି।
କେମିକାଲ୍ସ, ତାପରେ ଇନସେକ୍ଟିସାଇଡ଼୍ସ, ପେଷ୍ଟିସାଇଡ଼୍ସ, ଯେଉଁ ଆମର କୀଟନାଶକ ମେଡ଼ିସିନ ୟୁଜ୍ କରାହେଉଛି ସବଜିମାନଙ୍କରେ, ସେ ତା'ର ମାନେ ସର୍ଫେସ୍ରେ ଯେଉଁ ଲାଗିଥାଏ ସେଗୁଡ଼ା ସବୁ ସେ ରିମୁଭ୍ କରିଦିଏ। ତା ସହିତ ବ୍ୟାକ୍ଟେରିଆ ବି
କରୋନା ବି ରକ୍ଷା ହେଇପାରିବ କି ଭାବିବା ଆମେ?
50% ରକ୍ଷା ହେଇପାରିବ, କାହିଁକିନା ସେ ତ ବ୍ୟାକ୍ଟେରିଆର ତ ପୁରା ସିମ୍ପଟମ୍ସ ସେ କହୁଛି, ଲେଖିଦେଇଛି ପୁରା। ତାପରେ କିଛି କିଛି ପ୍ରମାଣରେ ଆମର ଭୂତାଣୁ ବି, ଜୀବାଣୁ ଭୂତାଣୁ ନାଶ କରେ।
ଆଜି ବାଇଗଣ ଟମାଟର ଘିଣିଲୁ।
ହଁ।
ଭଲ୍ ନିଡିଲ୍ କ୍ଲିୟର କରିକି ଦଉଛନ୍। ଭାଇରସ୍ ଟାଇମ୍ରେ ବି ପୁରା ଭଲ୍।
ହଁ, ଆଉ ଗୋଟେ ବିଶୋଧନ କରୁଛନ୍।
ହଁ, ସଂଶୋଧନ କରୁଛନ୍ ଆଉ ସବୁ କିଛି ସୁବିଧା କରୁଛନ୍।
ହଁ।
ବହୁତ ଦୂରେ ଦୂରେ ରଖୁଛନ୍ ଲୋକକେ ଆର୍ ଦଉଛନ୍।
ହୁଁ। ଯାହା ପଢ଼ିଥିଲେ, ଯାହା ଶିଖିଥିଲେ, ତାକୁ ନେଇ ଗୋଟେ କମ୍ପାନୀରେ କାମ କରି ଭଲ ଦୁଇ ପଇସା ରୋଜଗାର କରୁଥିଲେ। ହେଲେ କରୋନା କଟକଣା ଏବଂ ଲକଡାଉନ ଭିତରେ ଚାଲିଗଲା ଚାକିରି। ତେବେ ଇଏ ଯେଉଁ କେମିକାଲ ଭର୍ତ୍ତି ଗୋଟେ ମେସିନ୍ କିଣି ବର୍ତ୍ତମାନ ବିଶୋଧିତ ପରିବା ବିକୁଛନ୍ତି, ଯାହାର ଚାହିଦା ଅନେକ ଏବଂ ଲୋକେ ମଧ୍ୟ ବିନା ଭୟରେ ୟାକୁ କିଣୁଛନ୍ତି। ନୂଆ ଗୋଟେ ଟେକ୍ନୋଲୋଜି ବ୍ୟବହାର କରି O3 machine ସାହାଯ୍ୟରେ ପରିବାକୁ ବିଶୋଧନ କରୁଛନ୍ତି, ଯାହା ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ହେଇପାରେ। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜ ନାୟକ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।